ଗାଇଜ୍, ହରି ବୋଲ। କ'ଣ ହେଇଛି ନା, ଏବେ ମୁଁ ଆସିକି ଭୁବନେଶ୍ୱରରେ ପହଞ୍ଚି ଯାଇଛି। ପହଞ୍ଚିଲି, କାଲିଠୁ ଆସିକି ପହଞ୍ଚିଲିଣି, ହେଲେ ମୁଁ ବ୍ଲଗ୍ କରିନଥିଲି କାହିଁକିନା ଷ୍ଟୋରେଜ୍ ଫୁଲ୍ ହେଇଯାଇଥିଲା। ଷ୍ଟୋରେଜ୍ ଏବେ କ୍ଲିୟର ହେଇଗଲା, ସେଥିପାଇଁ ଆଜି ମୁଁ ବ୍ଲଗ୍ କରୁଛି। ଆଉ ଆଜି ମୁଁ ଯାଉଛି ତୋଷାଳି। ତାହେଲେ ଚାଲନ୍ତୁ ତୋଷାଳି ଯିବା ଆଉ ସେ ମେଳା ବୁଲିବା, ବୁଲିକି ଦେଖିବା କ'ଣ ଅଛି କ'ଣ ନାହିଁ ଆଉ କ'ଣ ଭିଡ଼ିଓ ହେଇପାରୁଛି। ଜଲ୍ଦି ଚାଲନ୍ତୁ।
ଏଇଠି ମୁଁ ଆସିକି ପହଞ୍ଚି ଯାଇଥିଲି ମେଳାରେ। ଆଉ ଏଠି ପହଞ୍ଚିବା ପାଇଁ ମୋତେ ପୁରା ଘଣ୍ଟେ ଲାଗିଛି, କାହିଁକିନା ଏକରେ ତ ମୁଁ ସନ୍ଧ୍ୟାବେଳେ ବାହାରିଥିଲି, ଆଉ ତାପରେ ସେ ତୋଷାଳି ମେଳା ପାଇଁ ଏତେ ଭିଡ଼ ଥିଲା, ଟ୍ରାଫିକ୍ ଏତେ ଜାମ୍ ଥିଲା ଯେ ମୋତେ ପୁରା ଘଣ୍ଟେ ଲାଗିଲା ଯାଇକି ପହଞ୍ଚିବା ପାଇଁ। ଆଉ ଫାର୍ଷ୍ଟ ମୁଁ ଯାଇକି ପହଞ୍ଚି ଯାଇଥିଲି ଯାହା ବି ଓଡ଼ିଶା ଉପରେ ଡିସପ୍ଲେ ହେଇଥିଲା ତାକୁ ଦେଖିବା ପାଇଁ। ଆଉ ଚାଲନ୍ତୁ, ଆପଣମାନେ ବି ଦେଖି ନିଅନ୍ତୁ।
ବସନ୍ତିନି, ଭାଙ୍ଗିଯିବ। ଆଣ୍ଟି ରାଗିବେ, ଭାଙ୍ଗି ପଡ଼ିବ।
ଏଇଠି ମୁଁ ପହଞ୍ଚି ଯାଇଥିଲି ଆସିକି ସପିଂ କରିବାକୁ। ଏଥର ମୁଁ ବହୁତ କମ୍ ହିଁ ସପିଂ କରିଛି, କାହିଁକିନା ମୋତେ ସେଇ ଜିନିଷ ଦେଖି ଦେଖିକା ଆଉ କିଛି ନୂଆ ଲାଗୁନି, ଯେଉଁଟାକି କିଣିବା ଭଳିଆ ନୂଆ କିଛି ଲାଗୁନି। ଆଉ ଯାହା ବି ହ୍ୟାଣ୍ଡଲୁମ୍ରେ ଥିଲା ସେ ତ ପ୍ରାଇସ୍ ବହୁତ ଥାଏ, ଆଉ ସେସବୁ ମାମା ଥିଲେ ହିଁ କିଣିଥାନ୍ତା ଯାହା ବି। ଆଉ ମୁଁ ତ ସେସବୁ କିଣିପାରିବିନି, କାହିଁକିନା ବହୁତ ପ୍ରାଇସ୍ ଥିଲା ସେ ହ୍ୟାଣ୍ଡଲୁମ୍ ଶାଢ଼ୀମାନଙ୍କର। ତାପରେ ମୁଁ ମୋ ପାଇଁ ଗୋଟେ ଶାଢ଼ୀ ଖୋଜୁଥିଲି, ହେଲେ ମୋତେ ମିଳୁନଥିଲା, କାହିଁକିନା ମୁଁ ଯାହା ବି ଚଏସ୍ କରୁଥିଲି, ଯାହା ବି ମୋତେ ଚଏସ୍ ହେଉଥିଲା, ସେସବୁ ବହୁତ ପ୍ରାଇସ୍ ଥିଲା, ମୋ ବଜେଟ୍ ବାହାରେ ହିଁ ହେଉଥିଲା। ସେଥିପାଇଁ ମୁଁ ଭାବିଲି ଏମିତି ଏକ୍ସପ୍ଲୋର୍ ହିଁ କରିବି କ'ଣ ଅଛି କ'ଣ ନାହିଁ, ତାପରେ କିଣିବା ପାଇଁ ଯାହା ବି ମନ କରିବି। ତାପରେ ମୁଁ ଏଠି ଦେଖିଲି ବହୁତ ହ୍ୟାଣ୍ଡ ପ୍ରିଣ୍ଟେଡ଼, ମାନେ ଯେମିତିକି ପଟ୍ଟଚିତ୍ରର ବହୁତ କିଛି ଡ୍ରେସେସ୍ ଥିଲା, ମାନେ ପ୍ରିଣ୍ଟ ହେଇଥିଲା ଡ୍ରେସ୍ ଉପରେ, ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଠି ବି ଡ୍ରେସ୍ ପିସେସ୍ ଯେମିତି କହିଲି ବହୁତ ବହୁତ ବଢ଼ିଆ ଥିଲା, ହେଲେ ପ୍ରାଇସ୍ ବି ସେମିତି ବହୁତ ଭଲ ଥିଲା। ଆଉ ଏଠି ଅଜରକ ଆଉ କଲମକାରୀର ବହୁତ ସାରା ଜିନିଷ ଦେଖିବାକୁ ମିଳିଲା। ଆଉ ଫାର୍ଷ୍ଟରୁ ମୁଁ ଆସିକି କହିଥିଲି ଏଠି ସବୁ ହ୍ୟାଣ୍ଡମେଡ଼୍ ଆଉ ହ୍ୟାଣ୍ଡଲୁମ୍ ଆଉ ଯାହା ବି ଏମ୍ବ୍ରଏଡ୍ରି ହଉ, ବ୍ଲକ୍ ପ୍ରିଣ୍ଟ ହଉ, ଅଜରକ ପ୍ରିଣ୍ଟ ହଉ, କଲମକାରୀ, ଏମିତି ସବୁ କିଛି ଭଲ ଭଲ ପ୍ରିଣ୍ଟ ଆଉ ଭଲ ଭଲ ଶାଢ଼ୀର, ଡ୍ରେସ୍ର ବହୁତ ଭଲ କିଛି ମିଳୁଥିଲା ଏଠି। ମୋତେ ଏଇ ପିଙ୍କ ଗ୍ରୀନ୍ ଶାଢ଼ୀଟା ବହୁତ ଭଲ ଲାଗୁଥିଲା, ହେଲେ ମୁଁ ଆଣିଲିନି, କ'ଣ ପାଇଁ କେଜାଣି, ଏବେ ଆସିକି ରିଗ୍ରେଟ୍ କରୁଛି। ଛାଡ଼ନ୍ତୁ, ଏବେ ଆଉ ରିଗ୍ରେଟ୍ କରି କିଛି ଲାଭ ନାହିଁ। ଏବେ ଆମେ ଦେଖିବା ଚିନାମାଟିରେ କ'ଣ ସବୁ ପଡ଼ିଥିଲା। ଚିନାମାଟିର ଜିନିଷ ବି ବହୁତ ଭଲ ଥିଲା, ମୁଁ ବି ଆଣିଥିଲି ଗୋଟେ। ଆଉ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ବି ଷ୍ଟାର୍ଟ ହେଇସାରିଥିଲା। ତାପରେ ସବୁଠୁ ବଡ଼ କଥା କି ମୋତେ ଏଇଠି ଗୋଟେ ଶାଢ଼ୀ ବହୁତ ପସନ୍ଦ ଆସିଯାଇଥିଲା, ମୁଁ କିଣିବା ଉପରେ ହିଁ ଥିଲି। ଆଉ ତାପରେ ଯେତେବେଳେ ମୁଁ ଗୋଟେ ଆଞ୍ଚଲଟା ଦେଖିଲି, ସେଠି ଶ୍ରୀକୃଷ୍ଣ ଆଉ ରାଧାଙ୍କର କିଛି ଗୋଟେ ପିକ୍ଚର ଥିଲା, ଲକ୍ଷ୍ମୀ ନାରାୟଣଙ୍କର ହଉ କି ରାଧାକୃଷ୍ଣ, ମୋର ଠିକ୍ସେ ମନେ ନାହିଁ। ସେଥିପାଇଁ ମୁଁ ଆଣିଲିନି, କାହିଁକିନା ସମସ୍ତେ କୁହନ୍ତି କି କେହି ଠାକୁରଙ୍କ ଜିନିଷ କିଛି ପିନ୍ଧିବା କଥା ନୁହେଁ ବଡ଼ିରେ, ସେଥିପାଇଁ ମୁଁ ଆଣିଲିନି। ତାପରେ ମୋତେ ଏଇଠି ଏଇସବୁ ଜିନିଷ ବହୁତ ପସନ୍ଦ ଆସିଯାଇଥିଲା ଘର ସଜେଇବା ପାଇଁ, ହେଲେ ଏଗୁଡ଼ା ତ ଘରକୁ ନେଇକି ଯାଇହେବନି କି ଆମ ଘରେ ଆଉ ଜାଗା ବି ନାହିଁ, ଆଉ ଏସବୁ ନେଇ ବି ପାରିବିନି। ଆଉ ମୁଁ ସେସବୁ କିଛି ଭାବିଲିନି କିଣିବି ବୋଲି, ଆଉ ସେଥିପାଇଁ ମୁଁ ପଳେଇ ଆସିଲି।
ମୋର ଏଥର
କ'ଣ ହେଇଥିଲା କେଜାଣି, ମୁଁ ଆଉ କିଛି ଜିନିଷ ଦେଖୁ ହିଁ ନଥିଲି, ଖାଲି ଡ୍ରେସ୍ ଆଉ ଶାଢ଼ୀ ଉପରେ ହିଁ ଫୋକସ୍ କରୁଥିଲି, ଆଉ ଶାଢ଼ୀ ସେକ୍ସନରେ ହିଁ ଖାଲି ପଶି ଯାଉଥିଲି, କାହିଁକିନା ମୋତେ କିଣିବାର ଥିଲା ଗୋଟେ ଭଲ ଶାଢ଼ୀ।
ଗାଇଜ୍, ମୁଁ ଏଠି ବହୁତ ଜିନିଷ ଦେଖିଲି ଆଉ ମୋତେ ବହୁତ କିଛି ଚଏସ୍ ବି ଆସୁଛି। ଶାଢ଼ୀ ଗୋଟେ ଚଏସ୍ କରିଛି, ଯଦି ହବ ସେ ଶାଢ଼ୀଟା ନେଇକି ପଳେଇବି।
ମୋତେ ଏଇ ତୋଷାଳି ମେଳାରେ ସବୁ ଜିନିଷ ପସନ୍ଦ ଆସେ, ଆଗରୁ ବି ପସନ୍ଦ ଆସେ ଆଉ ଏବେ ବି ମୋତେ ପସନ୍ଦ ଆସୁଛି। ହେଲେ ଗୋଟେ ଜିନିଷ ମିସ୍ ହେଇଯାଉଛି ଏଠି। ଏଠି ଯାହା ବି ପଡ଼ୁଛି ତୋଷାଳିରେ ସବୁ ସେମ୍ ଜିନିଷ ହିଁ ପଡ଼ୁଛି। ଆର ମେଳାରେ ବି ଯାହା ଥିଲା ଏଇ ମେଳାରେ ବି ସେଇଆ ଅଛି, କିଛି ନୂଆ ଜିନିଷ ଦେଖିବାକୁ ମିଳୁନି, ସବୁ ସେମ୍ ସେମ୍ ଜିନିଷ ହିଁ ଦେଖିବାକୁ ମିଳୁଛି, ସେ ଶାଢ଼ୀ ହଉ, ଡ୍ରେସ୍ ହଉ, ସେ ଯାହା ବି ହଉ। ତାପରେ ମୁଁ ଆସିକି ପହଞ୍ଚି ଯାଇଥିଲି ଏଠି ହୋମ୍ ଡେକୋର ସେକ୍ସନରେ ଟିକେ ଆପଣମାନଙ୍କୁ ଦେଖେଇବା ପାଇଁ। ଆଉ ମୁଁ ବି ଗୋଟେ କିଣିଥିଲି, ଆଉ ସେ ଯେଉଁ ଆଚାର ରଖିବା ପାଇଁ ଗୋଟେ ମୁଁ କିଣିଥିଲି ଜାର୍ଟେ, ସେଟା ଏଇଟା ହିଁ ଥିଲା, ସେ ଜାର୍ଟା ମୁଁ କିଣିଥିଲି।
ଗୋଟେ ଜିନିଷ କିଣିଲି 2 ଘଣ୍ଟା ବୁଲିଲା ପରେ, ଆଉ ଏବେ ମୋ ମାଇଣ୍ଡରେ ଆସିଲା କି ମୁଁ ଯାହା ପାରିବି ସେୟା କିଣିଦେବି, ନହେଲେ ଘରେ ଯାଇକି ଭାବିବି କାହିଁ କିଣିଲି।
ଏ ମେଳା ଭିତରେ ରହିବା ଭିତରେ ମୁଁ ମୋ ନିଜ ବ୍ଲଗ୍ ପାଇଁ ଭିଡ଼ିଓସ୍ ବନେଇବା ପାଇଁ ମୁଁ ଭୁଲି ଯାଉଥିଲି, କାହିଁକିନା ସେଇ ଜିନିଷ ପଡ଼ିଥାଇପାରେ, ହେଲେ ତାକୁ ଦେଖିବା ପାଇଁ ନା ଇଚ୍ଛା ହେଉଥିଲା। ଯେତେ ଜିନିଷ ସେମ୍ ଜିନିଷ ଦେଖୁଥିଲି, ମୋତେ ଆହୁରି ଦେଖିବାକୁ ଇଚ୍ଛା ହେଉଥିଲା, ସେଥିପାଇଁ ମୁଁ ଭିଡ଼ିଓସ୍ ବନେଇବାକୁ ଭୁଲି ଯାଉଥିଲି। ତାପରେ ମୁଁ ଆସିକି ପହଞ୍ଚି ଯାଇଥିଲି ଫୁଡ଼୍ କୋର୍ଟରେ, କିନ୍ତୁ କୌଣସି ଜିନିଷ ଖାଇଲିନି, କାହିଁକିନା ମୋ ପେଟ ଏତେ ଫୁଲ୍ ଥିଲା ଯେ ଲଞ୍ଚ ଏତେ ହେଭି କରିଦେଇଥିଲି, ମୋତେ ଇଚ୍ଛା ହିଁ ନଥିଲା। ସେଥିପାଇଁ ମୁଁ ଆଉ ଥରେ ସପିଂ ଷ୍ଟାର୍ଟ କରିଦେଇଥିଲି। ତାପରେ ମୁଁ ଯାଇ ପହଞ୍ଚିଥିଲି ଫାଇନାଲି ଗୋଟେ ଶାଢ଼ୀ କିଣିବାକୁ।
ଭଲ ଅଛି। और दूसरा वाला भी दिखा दीजिए। ମୁଁ କିଣିନେଲି ଏତିକି ଜିନିଷ ମାତ୍ର, ଆଉ ମୁଁ କିଣିଥାନ୍ତି ଆହୁରି, ହେଲେ ମୁଁ କନଫ୍ୟୁଜ୍ ହେଇଯାଉଛି, ଆଉ ଯେତେ ସମୟ ଏଠି ରହିବି ମୁଁ କନଫ୍ୟୁଜ୍ ହିଁ ହେବି। ମୁଁ ଗୋଟେ ବହୁତ ଭଲ ଶାଢ଼ୀଟେ ଆଣିଛି, ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ। ତାହେଲେ ଗାଇସ୍, ତୋଷାଳୀରୁ ମୁଁ ବାହାରି ଆସିଲି ଆଉ ଏବେ ମୋତେ ଭୋକ ଲାଗିଯାଇଛି। ଆଉ ମୁଁ ସେଠୁ କିଛି ଖାଇଲିନି, କାହିଁକି ନା ସେଠି ମୋତେ କିଛି ଠିକ୍ ଲାଗିଲାନି ଖାଇବା ପାଇଁ, ଭୋକ ବି ନଥିଲା। ସେଥିପାଇଁ ଏବେ ଯାଉଛି ଆଗକୁ, ଦେଖିବା କ'ଣ ଅଛି, ଖାଇବି। ଖାଇସାରିଲା ପରେ କଥା ହେବା। ଆସି ଘରେ ପହଞ୍ଚିଗଲି ଆଉ ବହୁତ ଜିନିଷ ଥିଲା, ଆଉ ମୁଁ କ'ଣ ଭିଡ଼ିଓ କରିବି ମୁଁ କିଛି ଜାଣିପାରୁନଥିଲି। ମୁଁ ବୁଲିବି ନା ଦେଖିବି, ନା ମୁଁ ଟିକେ ଶାନ୍ତିରେ ବୁଲିବି ନା ମୁଁ ଭିଡ଼ିଓ କରିବି, ସେଥିପାଇଁ ମୁଁ ଏମିତି ହେଇକି କାଲି ବ୍ଲଗ୍ ବି କରିନଥିଲି। ଆସିଛି ଭୁବନେଶ୍ୱର, ମୁଁ କହିନଥିଲି ଆପଣମାନଙ୍କୁ, ମୁଁ ଭୁବନେଶ୍ୱର ଆସିଥିଲି ଆଉ ସେଥି ମୁଁ ଭିଡ଼ିଓ କରିନାହିଁ, କାହିଁକିନା କାଲି ମୋର ଷ୍ଟୋରେଜ୍ ଫୁଲ୍ ଥିଲା। ଆଉ ଷ୍ଟୋରେଜ୍ କ୍ଲିୟର୍ ହେଲା ପରେ ଆଜି ଭିଡ଼ିଓ କଲି ତୋଷାଳି ମେଳାର, ଯାହା ବି ଆପଣମାନେ ଯାହା ଟିକେ ଟିକେ ହେଇଛି ଦେଖିନେବେ।
ହ୍ୟାଲୋ ହ୍ୟାଲୋ, ତାହେଲେ ଗାଇଜ୍ ନୁହେଁ, ମୁଁ ଆସିକି ପହଞ୍ଚି ଯାଇଛି ଘରେ। ମାନେ କାଲି ବ୍ଲଗ୍ ଅଧା ରହିଯାଇଥିଲା, ତ ମୁଁ ଭାବିଲି ଏବେ ହିଁ ଷ୍ଟାର୍ଟ କରିଦେବା। ଆଉ ମୁଁ କ'ଣ ଆଣିଛି ଟିକେ ଦେଖେଇଦେବି, କାହିଁକିନା ମୁଁ ଆପଣଙ୍କୁ ଦେଖେଇ ନଥିଲି କ'ଣ ଆଣିଛି, ସେଥିପାଇଁ ଭାବିଲି ଟିକେ ଦେଖେଇଦେବି। ମାମା ଦେଖି, ମାନେ ମାମାକୁ ଦେଖେଇବି, ଆପଣମାନେ ବି ଦେଖି ନିଅନ୍ତୁ
ତାହେଲେ ଗାଇସ୍, କଣ ହେଇଛି ନା
କ'ଣ ହେଇଛି।
ତୋ ଡାଇଲଗଟା। ତାହେଲେ ଗାଇସ୍, କଣ ହେଇଛି ନା?
ସେଇଠି ରଖି ସେଇଟା ଦେଖ। ତୁ କହୁଥିଲୁ ନା ଗୋଟେ ଆଣିବା ପାଇଁ, ସେମିତି ହେଲା।
କଣ ବହୁତ ବଡ଼ ନା?
ଖୋଲୁନୁ, ଦେଖ ତା ଡିଜାଇନଟା ଦେଖ।
ଏଟା ତ ଖୋଲି ହବନି।
କାହିଁ ଖୋଲିବ, ଦାନ୍ତ ନାହିଁ କି ତୋର?
ଏମିତି।
ହଁ।
ହୁଁ, ଏ କରୋନା ହେଇଯାଉଛି ବା।
ଟେନ୍ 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 ଟେନ୍।
କିସ ଏଇଟା?
କିସ ଏଇଟା ଦେଖୁନୁ, ଏଇଟା
ବୋଇତାଳୁ ନା କଣ?
ବୋଇତାଳୁ ନୁହେଁ, କ୍ୟାପ୍ସିକମ୍।
ଓ।
ଉଦା ହେଇଯାଇଥିଲା ତ ତାଙ୍କୁ ରଖିଥିଲେ, ବର୍ଷା ହେଇଥିଲା।
ବା ବା।
ହୁଁ, ଏଇଟା ତା ଢାଙ୍କୁଣୀଟା ଖୋଲ ଖୋଲ, ଭଲସେ ଖୋଲ ଦେଖିବା।
ତ ପୁରା ଓଦା ହେଇଯାଇଛି ତ।
ସେଟା ସେଦିନ ବର୍ଷା ହେଇଥିଲା ତ।
ଓହୋ, ଏଇଥିପାଇଁ କଥା ମାମା, ମୁଁ ଏଇଟା ନେଇକି ଯିବି।
ହଁ, ଆଚାର ରଖିବା ପାଇଁ ଭଲ ହେଇନି ନା? ସେଇଟା ଗୋଟେ ଅଛି ଲୁଣ ରଖିବା ପାଇଁ, ଆଚାର ରଖିବା ପାଇଁ।
ଏଇଟା ଗୋଟେ ହେଲା ଆଚାର ପାଇଁ। ତୋର ତ ଆଚାର ବିନା ଗତି ନାହିଁ।
ହୁଁ,
ରହ, ମୁଁ ସଫା କରିଦେଲି ଟିକେ।
ଏଇଟା ଧୋଇଦେବୁ ଭଲସେ ଏବେ।
ଏଇଟା ଧୋଇବାକୁ ତ ପଡ଼ିବ। କେତେ ବାଟ ଆସିଛି।
ଭଲ ହେଇନି ଏଇଟା ଗୋଟେ, ଏଇଟା ଭଲ ଡିଜାଇନ୍। ସେଇଟା ତ ନର୍ମାଲ ମାଟି ହାଣ୍ଡି ଭଳିଆ।
ଏଟା ତ ଏମିତି ରହିବନି।
ଏଇଟା ସେ ଜଷ୍ଟ ଷ୍ଟାଇଲ୍ ସେଇଟା ସେମିତି।
ରହିବନି, ଆଉ ବିଲେଇ ଆସିବ।
ବିଲେଇ ଆସିକି କ'ଣ ଆଚାର ଖାଇବ ନା?
ଏଟା ଏମିତି ରହିବ।
ସେଟା କ'ଣ ଏମିତି
ସେଟିଂ ନଉନି।
ସେଟା ସେଇଭଳିଆ, ଖାଲି ଜଷ୍ଟ ହାଲକେ।
ହଁ, ଜାଣୁ କାଢ଼ିକି ଖାଇବା ପାଇଁ ସୁଦ୍ଧା ବାଁ ହାତରେ ଖାଇଲୁ, ଡାହାଣ ହାତରେ ଖାଇଲୁ, ବାଁ ହାତରେ ଆଣିଲୁ ଆଉ ଆଚାରଟା ଧୋଇଦବା।
ହଁ, ଭଲ ଲାଗୁନି ନା?
ଭଲ ହେଇଛି।
ଭାବୁଥିଲି ଦିଟା ଆଣିବି ବୋଲି, ମୁଁ କହିଲି ନା ଥାଉ, ଗୋଟେ ନା, ଗୋଟେରେ ଲୁଣ ଗୋଟେରେ ଇଏ।
ଦିଟା କଣ? ଠିକ ଏବେ ଲୁଣ ଗୋଟେ ସେଟା।
ଏଇଟା ଡିଜାଇନ ଅଲଗା ହେଇଗଲା।
ସେ ଚଳିବ।
ତୋ ପାଇଁ କିନ୍ତୁ କିଛି ଆଣିନି।
ନନା।
ମୁଁ କନଫ୍ୟୁଜ ହେଇଗଲି କ'ଣ କିଣିବି।
କଣ ତୁ ବା ବଡ଼ ହେଲୁଣି, ମୁଁ ଏବେ କନଫ୍ୟୁଜ। ଆଗରୁ କେତେ ଜିନିଷ ନେଇଛ ତୁ କଣ ମାମା, ମୁଁ ଛୋଟ ହେଇଥିଲି ସବୁବେଳେ ମୋର କ୍ଲିପ୍ ନେଇ ଆସୁ, ଟିକିଲି ନେଇ ଆସୁ, ରବର ଆସୁ, ମୁଁ ସେଥିପାଇଁ ତ।
ନା, ମାନେ ମୁଁ ନା ମାନେ ତୋ ପାଇଁ କିଛି ଜିନିଷ ଦେଖିପାରିଲିନି। ତ ଶାଢ଼ୀ ତ କହିଲି, ତୁ କହିଲୁ ଶାଢ଼ୀ ନା ପୁରୀ ଗଲେ ଆଣିବା, ସେଥିପାଇଁ ମୁଁ ଆଉ ଶାଢ଼ୀ ଆଣିଲିନି। ମୋ ପାଇଁ ଗୋଟେ ଶାଢ଼ୀ ଆଣିଛି, ଦେଖିବୁ? ଆ ସେଇଠିକି ଗାଇସ୍।
ଦେଖିବା।
ତାହେଲେ ଚାଲନ୍ତୁ, ମୁଁ ମୋ ଶାଢ଼ୀଟା ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ ଦେଖିବା ପୂର୍ବରୁ ମାମାକୁ ଆଗ ଦେଖେଇବି। ଦେଖ ମାମା,
ହୁଁ, ଭଲ ହେଇଛି।
ଏଇଟା ଯୋଉ କହୁଥିଲୁ ଖସଖସ ହବ, ଏତେ ହବନି, ଭଲ ଅଛି ନା?
ଚାଲେ।
ତା ପ୍ରିଣ୍ଟ ଗୁଡ଼ା ବଢ଼ିଆ ହେଇଛି ନା?
ହୁଁ, ଏଟା ପୁଣି ବୁଣାଟା।
ହୁଁ, ନୂଆ ବୋହୂ, ନୂଆ ବୋହୂ।
ସେଥିପାଇଁ। ହଁ, ତୁ ନୂଆ ବୋହୂ ତ ଯିବୁ ଶାଶୁ, ଏଇଟା ଦେଇଦେବି। ନୂଆ ବୋହୂ, ନୂଆ ବୋହୂ ହେଇକି ଆସିବୁ।
ଭଲ ଲାଗୁନି ନା? କେତେ ଟଙ୍କା ନେଇଛି କହିଲୁ?
ଏଟା କେତେ ନେଇଥିବ?
ସେ ବ୍ଲାକ୍ କଲର୍ଟା ଯୋଉ ହାତୀ ଥିଲା ନା, ହାତୀ ନୁହେଁ, ଯୋଉ ଗାଈ, ସେଟା ମୁଁ ଆଣିପାରିଲିନି, ରାଧାକୃଷ୍ଣ ଥିଲେ ବୋଲି ମୁଁ ଆଣିଲିନି, କିନ୍ତୁ ବଢ଼ିଆ ହେଇଥିଲା ଏଇଟା।
ବଢ଼ିଆ ଲାଗୁଥିଲା କିନ୍ତୁ ମସ୍ତ।
କିନ୍ତୁ ରାଧାକୃଷ୍ଣ ମନା କରୁଛନ୍ତି,
ରାଧାକୃଷ୍ଣ କାନ୍ଧରେ ରହିବେ, ମୁଣ୍ଡରେ ରହିବେ, ପ୍ରୋବ୍ଲେମ କଣ?
ହେଲେ ବି ଦେହରେ ପିନ୍ଧିବୁ।
ମୁଣ୍ଡ ଲୁଗାଟା ଯେତେବେଳେ ଦବୁ ମୁଣ୍ଡରେ ଏମିତି ରାଧାକୃଷ୍ଣ ଦେବେ, ପ୍ରୋବ୍ଲେମ ତ କିଛି ନଥିଲା।
ଆଉ ସେତେବେଳେ କହିଥାନ୍ତୁ, ନେଇ ଆସିଥାନ୍ତି, ବଢ଼ିଆ ହେଇଥିଲା ସେଟା ବି। ସେ 1500 ଟଙ୍କା ଥିଲା।
ସେଟା ସେ ମୁଣ୍ଡରେ।
ଏଇଟା ବି ସେ 1500 ଟଙ୍କା, ସେଟା ବି।
ରାଧାକୃଷ୍ଣ ତ ମୁଣ୍ଡରେ ରହିବେ, ଆଉ କଣ ସେ କଣ ତଳେ
ହେଲେ ବି ମନା କରାଯାଏ ଠାକୁରଙ୍କୁ ପିନ୍ଧି।
ଆଇଁଷ ମାଇଁଷ।
ହୁଁ, ଆଇଁଷ ତ ମୁଁ ଖାଉନି, ହେଲେ ବି ଠାକୁରଙ୍କୁ ପିନ୍ଧିବା ପାଇଁ ମନା କରନ୍ତି। ଆଉ ଏଇ ଗୋଟେ ସ୍କର୍ଟ ଆଣିଛି
ଭଲ ଅଛି। ହଁ, ସେଇ ସ୍କର୍ଟ ଆଣିବା ଭଲ, ପୁରୀ ପିନ୍ଧି ଯିବୁ।
ନା? ସ୍କର୍ଟଟା ଭଲ ହେଇନି ନା?
ମୁଁ ଏଇଟା ପିନ୍ଧିଦଉଛି ତାହେଲେ।
ମୋତେ ତୋ ଡ୍ରେସ୍ ଶାଢ଼ୀକୁ ମ୍ୟାଚିଂ।
ମତେ ହେଇଯିବ ସେ, ମୁଁ ପିନ୍ଧି ଟିକେ।
ହଁ, ଏଇ ମୋତେ ସ୍କର୍ଟ ଏବେ ଭଲ ଲାଗୁଛି, କମ୍ଫର୍ଟେବଲ୍ ଲାଗୁଛି, ସେଥିପାଇଁ ମୁଁ ଟିକେ ନେଇଗଲି। ଆଉ ଭଲ ଅଛି ନା?
ଭଲ ଅଛି।
ଏଇ ଦୁଇଟା ହିଁ ଆଣିଛି ମୋର, ଆଉ କିଛି ଆଣିନି। ଏତିକି ବାସ୍, ସପିଂ ଏତିକି।
କାଲି ଯାଉଛନ୍ତି ତୋଷାଳି ଯିବୁ?
କିଏ ଯାଉଛି
ରବିବାର ଯିବେ ଦିଦି, ଶାଶୁ, ଶ୍ୱଶୁର।
ନା? ଆଉ କିଏ ଯିବ?
ମତେ ଡାକୁଥିଲା, ଚାଲେ।
ଯାଉନୁ।
ନା, ରାମ ରାମ, ପୁଣି ପୁରୀ ପୁଣି ଯିବି ନା, ମତେ ଥକା ହେଇଯିବ।
ବୁଲି ଆସିବୁ। ଯାଉନୁ, ଟିକେ ବୁଲି ଆସିବୁ। ଦୁଇଟା ଜିନିଷ ହିଁ ଆଣିଛି, ଗୋଟେ ଶାଢ଼ୀ ଆଉ ଗୋଟେ ସ୍କର୍ଟ। ଆଉ ଜୁଏଲାରୀ ଆଣିଥାନ୍ତି ହେଲେ
ମାମା ପାଇଁ ତ କିଛି
ତୁ ବା କହିଲୁ ପୁରୀ ଗଲେ ଆଣିବୁ, ଆଉ ସେଠି ତୋର ପାଇଁ କିଛି ନଥିଲା। ଶାଢ଼ୀ ଥିଲା, ମୋତେ ତୁ ମନା କଲୁ ଶାଢ଼ୀ ଆଣିବୁନି।
ଟିକିଲିଟା ଆଣିଛୁ କି?
ନା, ଏଟା ତୁ ଆଣିଛୁ ବା। ତୁ ଶାଢ଼ୀ ମନା କଲୁ, ସେଥିପାଇଁ ମୁଁ ଆଣିଲିନି।
ଏଇ ଟିକିଲିଟା ତ ଭଲ ଲାଗେନି ପିନ୍ଧିବାକୁ।
ସେଟା ଗ୍ରାମ ଗାଇଜ, ସେଠି ମୋତେ ଆଉ କିଛି ଭଲ ଲାଗୁନଥିଲା, ଶାଢ଼ୀ ହିଁ ଭଲ ଲାଗୁଥିଲା। ଆଉ ଯାହା ସବୁ ଭଲ ଲାଗୁଥିଲା, କିନ୍ତୁ ଜିନିଷ ୱାଇଜ୍ ନା ସେଗୁଡ଼ାକ ପ୍ରାଇସ୍ ଅଧିକା ହେଇଯାଉଥିଲା, ବୁଝିଲୁ ମାମା? ଭଲ କ୍ୱାଲିଟି ଭଲ ଥିଲା, କିନ୍ତୁ ଏତେ ଇୟରିଙ୍ଗସ୍ ହେଇଗଲାଣି ଯେ କ'ଣ ସେ ଇୟରିଙ୍ଗସ୍, ସେଥିପାଇଁ ମୁଁ ଆଣିଲିନି। ଆଉ ଶାଢ଼ୀ ମୋତେ ଚଏସ୍ ଥିଲା, ଶାଢ଼ୀ ଗୋଟେ ନେଇ ଆସିଲି ଆଉ ସ୍କର୍ଟ ଗୋଟେ ଏମିତି ନେଇ ଆସିଲି। ଆଉ ସ୍କର୍ଟଟା ଟିକେ କମ୍ଫର୍ଟେବଲ୍ ଲାଗୁଛି ପିନ୍ଧିବାକୁ, ସେଥିପାଇଁ ଗୋଟେ ସ୍କର୍ଟ ନେଇ ଆସିଲି। ହଉ, ଠିକ୍ ଅଛି, ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବା, ଶୋଇବା ଯାଇକି। ଆଉ ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟରେ ଜଣାଇବେ ଏଇ ବ୍ଲଗ୍ଟା କେମିତି ହେଇଛି।